ଘଟଣାଟି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଚାରି ଛାତ୍ରଙ୍କ ନଦୀରେ ବୁଡ଼ି ଘଟଣା ଯେତିକି ଦୁଃଖଦ ଥିଲା, ତାଠାରୁ ଅଧିକ କଷ୍ଟଦାୟକ ଥିଲା ନଦୀ ଗର୍ଭରୁ ଜଣକ ପରେ ଜଣେ ଛାତ୍ରଙ୍କ ଉଦ୍ଧାର ହେବାର ଦୃଶ୍ୟ। ଗତ ରାତିରେ ଜଗା ବେହେରାଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ଦୁଇଟି ପର୍ଯ୍ୟାୟରେ ବାକି ତିନି ଶିଶୁଙ୍କ ମରଶରୀରକୁ ଉଦ୍ଧାର କରାଯାଇଥିଲା। କାଳେ ପୁଅ ଜୀବିତ ଥିବ ଭାବି ନଦୀ ଗର୍ଭକୁ ଚାହିଁ ରହୁଥିଲେ ପରିବାର ଲୋକ। ହେଲେ ପୁଅର ମୃତଦେହ ମିଳିବା ପରେ ସବୁ ଆଶା ମଉଳି ଯାଇଥିଲା। ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ମହାନଦୀ ନଦୀ ପଠାରେ।
ଗୋଟେ ବେଳେ ସ୍କୁଲରୁ ଆଇଲା, 1:30ରେ ଖାଇଲା ଭାତ। ଭାତ ଖାଇକି ସେ ଜଗାକୁ ମୋତେ କହିଲା, ଗୋଟେ ଦିଦି ଗୋଟେ କାଗଜ ଦେଇଛନ୍ତି, ମୁଁ ସେ ଆଦିତ୍ୟଙ୍କ ଘରେ ଯାଇକି ଦେଇଦେବି। ମୁଁ କହିଲି ହଉ, ସାଙ୍ଗେ ସାଙ୍ଗେ ଦେଇକି ଆ, ବାବା 2ଟା ବେଳେ ଆସି ବିଗିଡ଼ିବେ। ତାପରେ ଆସିଲା।
ସେ ଚାରି ଜଣ ଆସିଛନ୍ତି, ଚାରି ଜଣ ଆସନ୍ତି। ସେ କୂଳରେ ସାଇକେଲ ପକେଇ ଏପଟ ସେପଟ ହେଉଥିଲେ। ତାପରେ କେମିତି କ'ଣ ହେଇଛି, ଆମେ ତ ସବୁ ପଳେଇ।
କିଛି ଲୋକ ଦେଖିଛନ୍ତି ଏପଟ ସେପଟ ହବାର?
ହଁ, କିଛି ଲୋକ ଦେଖିଛନ୍ତି। ସେଇ ଲୋକ ନାହାନ୍ତି, ସବୁ ଜାଳକୁ ଆସୁଥିଲେ, ସେମାନେ ସବୁ ପଳେଇଛନ୍ତି। ସେ ତାଙ୍କୁ ବିଗିଡ଼ିଛନ୍ତି ବି। ହଁ, ଆସନ୍ତି, କିନ୍ତୁ ସେ ଅଳ୍ପ ପିଲା ଆସନ୍ତି। ସିଏ କିନ୍ତୁ ସେଇ ଚାରି ଜଣ ବେଶୀ ବୁଢ଼ାବୁଢ଼ୀ କରନ୍ତି।
ଆଚ୍ଛା, ପୂର୍ବରୁ ବି ସେମାନେ ଆସନ୍ତି ଏଠି?
ଆସନ୍ତି, ପୂର୍ବରୁ ସେ ଆସନ୍ତି, ସେ ଗାଧାନ୍ତି, ଖୋଜିକି ଯାଆନ୍ତି।
ଓମ୍ ପ୍ରକାଶ ବେହେରା, ଆଜିଙ୍କ୍ୟ ବାହାଲିଆ, ଚନ୍ଦନ ବେହେରା ଓ ଆଶୁତୋଷ ସେଠୀ। ମହାନଦୀରେ ସଲିଳ ସମାଧି ହୋଇଥିବା ଏହି ଚାରି ଛାତ୍ର ହେଲେ କଟକ ପୋତାପୋଖରୀ ଅଞ୍ଚଳର। ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିବା ଚାରି ଛାତ୍ରଙ୍କ ମଧ୍ୟରୁ ଆଜିଙ୍କ୍ୟକୁ ଛାଡ଼ି ଅନ୍ୟମାନେ ଆରିଓ କଲୋନୀ ସ୍କୁଲର ଛାତ୍ର। ଗୁରୁବାର ସ୍କୁଲ ଛୁଟି ପରେ ଏହି ଚାରି ବନ୍ଧୁ ଭଦିମୂଳ ମହାନଦୀ ଘାଟକୁ ଆସିଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ଅନେକ ଖୋଜାଖୋଜି ପରେ ସେମାନଙ୍କ ସାଇକେଲ ଭଦିମୂଳ ମହାନଦୀ ଘାଟରେ ଥିବା ଜଣାପଡ଼ିଥିଲା। ଏହାପରେ ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ଓମ୍ ପ୍ରକାଶ ବେହେରାର ମୃତଦେହ ମିଳିଥିଲା। ପରେ ଶୁକ୍ରବାର ସକାଳୁ ଅନ୍ୟ ତିନି ଛାତ୍ରଙ୍କ ମରଶରୀର ନଦୀରୁ ମିଳିଥିଲା।
ଦିଗରେ ନିଶ୍ଚିତ ଭାବରେ ଜଳସମ୍ପଦ ବିଭାଗରେ ମୁଁ ଆଲୋଚନା କରିବି। କେଉଁ ଜାଗାରେ ତାଙ୍କର ସାଇନ୍ ବୋର୍ଡ଼ ସେମାନେ ଦେଇନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ତାଙ୍କୁ ଅବଗତ କରିବି। ଏ ଜାଗାରେ କେହି ଆସନ୍ତି ନାହିଁ ପ୍ରାୟ, ଯାହା ଆମେ ଜାଣିବାକୁ ପାଇଛୁ। କିନ୍ତୁ ଦୁର୍ଘଟଣାର କଥା କେଉଁଭଳି ଭାବରେ ଏହା ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ଆଘାତ ଦେଇଛି।
କାଲି ରାତିରେ ଜଣଙ୍କର ଡେଡ୍ ବଡି ମିଳିଥିଲା ଏବଂ ଟିମ୍ ଗଠନ କରାଯାଇକରି ଫାୟାର ବାଲା ଆସିଥିଲେ ଏବଂ ତାଙ୍କୁ ଖୋଜାଖୋଜି ଚାଲିଥିଲା ରାତିରେ। ଆଜି ସକାଳୁ ମଧ୍ୟ ଆସିକରି ଫାୟାର ବାଲା ଏବଂ ଆମ ପୋଲିସ ଟିମ୍ ଆସିକି ତାକୁ ଖୋଜାଖୋଜି କଲା ପରେ ଗାଁ ଲୋକମାନଙ୍କର ମଧ୍ୟ ସହାୟତା ଏଠି ରହିଲା, ସେମାନେ ମଧ୍ୟ ଖୋଜାଖୋଜି କଲେ। ଆଉ ଏ ସଂକ୍ରାନ୍ତରେ ଆମର ଚାଉଳିଆଗଞ୍ଜ ଥାନାରେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରାଯାଇକରି ବର୍ତ୍ତମାନ ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ପଠାଯିବ।
ଚାରି ସ୍କୁଲ ଛାତ୍ରଙ୍କ ଦୁଃଖଦ ମୃତ୍ୟୁ ପୁରା କଟକ ସହରକୁ ସ୍ତବ୍ଧ କରିଦେଇଛି। ଚାରିଜଣଙ୍କ ମଧ୍ୟରୁ ଗୀତ ଗାଇବାକୁ ଭଲ ପାଉଥିଲେ ଓମ୍ ପ୍ରକାଶ ବେହେରା। ତାଙ୍କର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
बड़ा पछताओ।